କରୋନା ମହାମାରୀରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ଦେଢ଼ ବର୍ଷ ହେଲା ସ୍କୁଲ ବନ୍ଦ ପଡ଼ିଛି। ବିପର୍ଯ୍ୟସ୍ତ ହୋଇପଡ଼ିଛି ବିଦ୍ୟାଳୟର ପରିବେଶ। କିନ୍ତୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଯବାନପାଲି ସ୍କୁଲ ଏବେ ବି ନିଜ ସୌନ୍ଦର୍ଯ୍ୟ ବଜାୟ ରଖିଛି। 1971 ମସିହାରୁ ସ୍ଥାପନ ହୋଇଥିବା ଏହି ସରକାରୀ ସ୍କୁଲଟି ଏବେ ଯେତିକି ଚର୍ଚ୍ଚାରେ, ତାଠାରୁ ବେଶୀ ଚର୍ଚ୍ଚାରେ ରହିଛନ୍ତି ଏହି ସ୍କୁଲର ପ୍ରଧାନ ଶିକ୍ଷକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ନବକିଶୋର ମଲ୍ଲିକ। ସ୍କୁଲ ଖୋଲୁ ବା ନ ଖୋଲୁ, ମଲ୍ଲିକ ସାର୍ ଓ ତାଙ୍କ ଟିମ୍ ଏବେ ବି ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସ୍କୁଲ ହତା ମଧ୍ୟରେ ଥିବା ବିଭିନ୍ନ ପ୍ରତିମୂର୍ତ୍ତିରୁ ଧୂଳି ସଫା କରିବା ସହିତ ବଢ଼ି ଯାଇଥିବା ଗଛପତ୍ରର ଡାଳ କାଟିବାରେ ବ୍ୟସ୍ତ। ବର୍ଷା ଦିନ ଚାଲିଥିବାରୁ ସ୍କୁଲ ହତାରେ ଏବେ ଲଗାଯାଉଛି ବିଭିନ୍ନ କିସମର ପନିପରିବା ଓ ଫୁଲଚାରା। ସେହିପରି ହାତରେ ରଙ୍ଗ ତୁଳି ଧରି ସ୍କୁଲକୁ ଏବେ ବିଭିନ୍ନ ରଙ୍ଗ ଦେଇ ଆକର୍ଷଣୀୟ କରୁଛନ୍ତି ମଲ୍ଲିକ ସାର୍। କେବଳ ସ୍କୁଲକୁ ଆକର୍ଷଣୀୟ କରାଯାଉଛି ତା ନୁହେଁ, ଗାଁରେ ବୁଲି ବୁଲି ନିଜ ସହକର୍ମୀଙ୍କ ସହିତ ପିଲାମାନଙ୍କୁ ମଧ୍ୟ ୟୁଟ୍ୟୁବ ଶିକ୍ଷା ଦେଉଛନ୍ତି ମଲ୍ଲିକ ସାର୍। ଦେଢ଼ ବର୍ଷ ହେଲା ସ୍କୁଲ ଦେଖିନଥିବା ପିଲାମାନଙ୍କୁ ସ୍କୁଲକୁ ଆକୃଷ୍ଟ କରିବାକୁ ଏହିପରି ଚେଷ୍ଟା ଜାରି ରଖିଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ ଓ ତାଙ୍କ ସହକର୍ମୀ।
ବର୍ତ୍ତମାନ ପରିସ୍ଥିତି ହିସାବରେ ଯେ ସାରା ଦେଶରେ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ତେଣୁ ସ୍କୁଲ କଲେଜ ସବୁ ତ ବନ୍ଦ ହେଇକି ଅଛି। କିନ୍ତୁ ଆମର ଏଇ ସ୍କୁଲଟା ହେଉଛି ଗୋଟେ ରିମୋଟ୍ ଏରିଆରେ ହେଲେ ବି ଆମ ସ୍କୁଲଟା କେବେ ବନ୍ଦ ହେଇନି। ଆମର ସ୍କୁଲର ପରିବେଶ ଯେମିତି ସଫାସୁତୁରା ଆମେ ରଖିବା, ସେଇ ବିଷୟରେ ଆମେ ସବୁବେଳେ ଚିନ୍ତା କରୁଛୁ ଯେ ସ୍କୁଲ ଖୋଲିଲେ ଯେମିତି ଆମର ସ୍କୁଲର ପରିବେଶଟା ସଫାସୁତୁରା ରହିବ। ଆମେ ସବୁଦିନ ଆସୁଛୁ, ସ୍କୁଲ ଖୋଲା ହେଉଛି ଆମର, ଆଉ ସ୍କୁଲଟାକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛୁ। ଆଉ ସେଇ ହିସାବରେ ଆମର ହେଡ଼୍ ସାର୍ ମଧ୍ୟ ସବୁଦିନ ଆସୁଛନ୍ତି, ଆମକୁ ବତାଉଛନ୍ତି ଯେ ସ୍କୁଲର ପରିବେଶଟା କେମିତି ଆମେ ସଫାସୁତୁରା କରିକି ରଖିବା।
ତ ଆପଣମାନେ ଦେଖିପାରୁଥିବେ, ଆମର ଏ ବିଦ୍ୟାଳୟ ପରିବେଶକୁ ଜାଣିପାରୁଥିବେ। ଆମର ଏ ବିଦ୍ୟାଳୟଟି ନିୟମିତ ଭାବରେ ସବୁଦିନ ଖୋଲେ। ସମସ୍ତ ସାର୍ମାନେ ଏଠିକି ଆସନ୍ତି ଏବଂ ଏ ପରିବେଶ ଉପରେ ସମସ୍ତଙ୍କର ଦୃଢ଼ ନଜର ରହିଛି, କିଭଳି ପରିବେଶଟି ଭଲ ରହିବ। ଏବଂ ସେଥିପାଇଁ ସମସ୍ତ ମୋର ସହଯୋଗୀ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ଗ୍ରାମର ଆମର SMC କର୍ମକର୍ତ୍ତାମାନେ ସବୁବେଳେ ସହଯୋଗ କରନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ସ୍କୁଲ ପରିବେଶରେ ଆମେ ବିଭିନ୍ନ ପ୍ରକାର ଗଛ ଅଛି ଆପଣଙ୍କର। ଏମିତିକି ଆପଣ ଦେଖିବେ, ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଗୋଟିଏ ଫାର୍ଷ୍ଟ ଟାଇମ୍ ପ୍ରଥମ କରି ଆମେ ଆପଲ୍ ଗଛ ଲଗେଇଛୁ ଏବଂ ଆପଲ୍ ମଧ୍ୟ ଫଳିଛି। ବହୁତ ପ୍ରଚୁର ପରିମାଣରେ ଆପଲ୍ ହେଇଛି। ଏଇଟା ଆମ ପାଇଁ ବହୁତ ଖୁସି କଥା। ତେଣୁ ମୋର ସମସ୍ତ ସହଯୋଗୀ ସାର୍ମାନେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି। ଏଠି ଆମର କୌଣସି ରୋଷ୍ଟର ଡ୍ୟୁଟି ନାହିଁ, ଆମେ ନିୟମିତ ସମସ୍ତେ ଆସନ୍ତି।
ସ୍କୁଲରେ ଭଳିକି ଭଳି ଫୁଲ ଓ ଫଳ ଗଛ ରହିଛି। ସ୍କୁଲ ଭିତରେ ଥିବା ଏକ ଆପଲ ଗଛରେ ପେନ୍ଥା ପେନ୍ଥା ସେଓ ଫଳିଛି। ସେହିପରି ଭଳିକି ଭଳି ଆମ୍ବ, ଲିଚୁ, ତେଜପତ୍ର, ଗୁଜୁରାତି ପରି ମୂଲ୍ୟବାନ ଗଛ ପିଲାମାନଙ୍କୁ ବେଶ ଆକୃଷ୍ଟ କରିପାରିଛି। କିନ୍ତୁ କରୋନା ଯୋଗୁଁ ସ୍କୁଲ ଦେଢ଼ ବର୍ଷ ହେଲା ବନ୍ଦ ରହିଥିବାରୁ ପିଲାମାନେ ଏହିସବୁ ସୌନ୍ଦର୍ଯ୍ୟ ଉପଭୋଗ କରିବାରୁ ବଞ୍ଚିତ ହେଉଛନ୍ତି।
ମଲ୍ଲିକ ସାର୍ଙ୍କ ଯୋଗୁଁ ଏହି ସ୍କୁଲରେ ମୂର୍ତ୍ତି ଆଉ ବିଭିନ୍ନ ଗଛ, ଆପଲ୍ ଗଛ, କେଉଁଠି କେଉଁ ସ୍କୁଲରେ ମଧ୍ୟ ଆମେ ଆପଲ୍ ଗଛ ଦେଖିବାକୁ ମିଳୁନଥିଲା। ଏହି ସ୍କୁଲରେ ଆପଲ୍ ଗଛ ମଲ୍ଲିକ ସାର୍ ପକାଇଥିବା ଯୋଗୁଁ ଆମେ ଏ ସ୍କୁଲରେ ଆପଲ୍ ଗଛ ଦେଖିବାକୁ ପାଇଲୁ।
କରୋନା ଯୋଗୁଁ ଆମେ ସ୍କୁଲରେ ଆସିପାରୁନୁ। ସରକାରଙ୍କୁ ଅନୁରୋଧ କରୁଛି, ଜଲ୍ଦି ସ୍କୁଲ ଖୋଲି ଦିଅନ୍ତୁ, ଆମେ ପାଠ ପଢ଼ିବୁ।
ସ୍କୁଲ ଖୋଲିବ କେବେ, ଏହାର ଉତ୍ତର ଏବେ କାହା ପାଖରେ ନାହିଁ। କିନ୍ତୁ ସ୍କୁଲର ସୌନ୍ଦର୍ଯ୍ୟକରଣରେ ଲାଗି ପଡ଼ିଛନ୍ତି ଯବାନପାଲି ସ୍କୁଲର ପ୍ରଧାନ ଶିକ୍ଷକ ଓ ତାଙ୍କ ସହକର୍ମୀ।
କରୋନା ମହାମାରୀ ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଯବାନପାଲି ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏକ ନିଆରା ପରିବେଶ। ବିଦ୍ୟାଳୟର ଶିକ୍ଷକମାନଙ୍କର କର୍ତ୍ତବ୍ୟ ଆଗରେ ହାର ମାନିଛି କରୋନାର ଭୟ। ପଛୁଆ ଅଞ୍ଚଳ ଆଗୁଆ ବିଦ୍ୟାଳୟଟି ଏବେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କାଲିମେଳାରୁ ଦୁଃଶାସନ ମହାପାତ୍ର, ସମ୍ବାଦ ଡିଜିଟାଲ।